ଉଦ୍ଘାଟନ ହେଲା ହକି ବିଶ୍ୱକପ୍। ରଣବୀର ସିଂ ଓ ଦିଶା ପଟାଣୀଙ୍କ ନାଚରେ ତାଳେ ତାଳେ ଝୁମିଲା ସାରା ଓଡ଼ିଶା। ଚାରିଆଡ଼େ ହକି ଫିଭର। କଇଁଚ ସହ ମୁଖ୍ୟମନ୍ତ୍ରୀ ଆସି ଉଦ୍ଘାଟନ କଲେ ହକି ବିଶ୍ୱକପ୍। ତେବେ ନିଶ୍ଚୟ ଭାବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ କଇଁଚ କ'ଣ ପାଇଁ ରହିଛି? ଚାରିଆଡ଼େ ବ୍ୟାନର ପୋଷ୍ଟରରେ କଇଁଚ ଥିବା ଦେଖିବାକୁ ମିଳୁଛି। ପୂର୍ବଥର ବିଶ୍ୱକପ୍ ଭଳି ଏହି କଇଁଚ ମାସ୍କଟ, ଯାହାର ନାମ ଓଲି ରଖାଯାଇଛି। ତେବେ ଆସନ୍ତୁ ଜାଣିବା ପ୍ରକୃତରେ କ'ଣ ପାଇଁ ଅଛି ଏହି କଇଁଛ। ଅଲିଭ ରିଡଲେ କଇଁଚମାନେ ସମୁଦ୍ରରେ ହଜାର ହଜାର କିଲୋମିଟର ଯାତ୍ରା କରନ୍ତି ଏବଂ ଓଡ଼ିଶା ଉପକୂଳରେ, ବିଶେଷ ଭାବରେ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ, ଋଷିକୁଲ୍ୟା ନଦୀ ମୁହାଣ ଏବଂ ଦେବୀ ନଦୀ ମୁହାଣରେ ଲକ୍ଷ ଲକ୍ଷ ସଂଖ୍ୟାରେ ପହଞ୍ଚନ୍ତି ଏବଂ ପ୍ରାୟ 6 ମାସ ଧରି ଉପକୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ଟ୍ରଲର ଏବଂ ମେକାନାଇଜ୍ଡ ଡଙ୍ଗା ଅପରେଟର ତାଙ୍କ ସହିତ ମତ୍ସ୍ୟଜୀବୀ ଉପରେ ନିଷେଧାଦେଶ ଜାରି କରାଯାଇ ରାଜ୍ୟ ସଂରକ୍ଷଣ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଗତ ବର୍ଷ ପ୍ରାୟ 3,80,000 କଇଁଚ ଅଣ୍ଡାଦାନ ପାଇଁ ଆସିଥିଲେ। ଏବର୍ଷ ଏହି ସଂଖ୍ୟା ବୃଦ୍ଧି ହେବ ଆଶା କରାଯାଉଛି। ତେବେ ଲୋକମାନଙ୍କ ଭିତରେ ଏହି ସଚେତନତା ଜାଗ୍ରତ କରିବା ପାଇଁ ହକି ବିଶ୍ୱକପ୍ର ମୁଖ୍ୟମନ୍ତ୍ରୀ ଓଲି ନାମକ ମାସ୍କଟ ଲଞ୍ଚ କରିଥିଲେ। ଓଲି ବିପଦରେ ଥିବା ଅଲିଭ ରିଡଲେ ସାମୁଦ୍ରିକ କଇଁଚକୁ ପ୍ରତିପାଦିତ କରେ, ଯାହା ସମୁଦ୍ରରେ ହଜାର ହଜାର କିଲୋମିଟର ଯାତ୍ରା କରି ଅଣ୍ଡାଦାନ ପାଇଁ ଓଡ଼ିଶାର ଋଷିକୁଲ୍ୟା ଏବଂ ଗହୀରମଥା ବେଳାଭୂମିରେ ପ୍ରତିବର୍ଷ ଆସି ପହଞ୍ଚିଥାନ୍ତି। ଜନସଚେତନ ପାଇଁ ଏହା ଏକ ନିଆରା ଚେଷ୍ଟା। ଅଲିଭ ରିଡଲେଙ୍କ ଉପରେ ସଚେତନତା ସୃଷ୍ଟି କରିବା ବ୍ୟତୀତ ଏହା ନ୍ୟାୟପୂର୍ଣ୍ଣ ଖେଳ ଏବଂ କ୍ରୀଡ଼ା ପ୍ରତିଯୋଗିତାକୁ ଉତ୍ସାହିତ କରିଛି ଏବଂ ରାଜ୍ୟରେ ଅନ୍ତର୍ଜାତୀୟ ଇଭେଣ୍ଟ ସମୟରେ ଏହା ଉଷ୍ମତା, ମଜାଳିଆ ଏବଂ ଫ୍ରୋଲିକ୍ ଅଙ୍ଗଭଙ୍ଗୀ ସହିତ ହୃଦୟ ଜିତିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।